ଆଜିର ଏହି ଭିଡ଼ିଓରେ ଏ ସପ୍ତାହରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଜଣେଇବି। ମେ 29ରୁ ଜୁନ୍ 3 ତାରିଖ ମଧ୍ୟରେ ଯେଉଁ ପ୍ରଶ୍ନ ପଚରାଯାଇଥିଲା, ତା ଉତ୍ତର ସବୁ ମୁଁ ଏଇ ଭିଡ଼ିଓରେ କହିବି। ତ ଏମିତି ପାର୍ଟିସିପେସନ ଥାଉ, ଆମେ କ୍ୱେଶ୍ଚିନ୍ ଆନ୍ସର ପଢୁଥିବା ରବିବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଏବଂ ଶନିବାର ଦିନ ସନ୍ଧ୍ୟା 7ଟାରେ ତା ଆନ୍ସର୍ସ ମୁଁ ଭିଡ଼ିଓ ଜରିଆରେ ହଉ, ପୋଷ୍ଟ ମାଧ୍ୟମରେ ହଉ ବା ଏଇଭଳି ଲେଖିକି ହଉ, ମୁଁ ତା ଆନ୍ସର ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା 7ଟା ବେଳେ ଜଣେଇବି। ଆଉ ଆମେ ଏମିତି ରବିବାରରୁ ଶନିବାର ପର୍ଯ୍ୟନ୍ତ ଆମେ ଏମିତି ପ୍ରଶ୍ନ ଉତ୍ତର ମିଶିକି ଶିଖୁଥିବା। ତାହେଲେ ଯିବା ମେ 29ର ପ୍ରଶ୍ନର ଉତ୍ତର ଜାଣିବା। ମେ 29ରେ ପ୍ରଶ୍ନ ଥିଲା, ଏକ ଗୋଲକର କେତୋଟି ପାର୍ଶ୍ୱ ଥାଏ? How many faces a sphere has? ତ ଗୋଟେ ଗୋଲକର କୌଣସି ପାର୍ଶ୍ୱ ନଥାଏ, ତା ମାନେ ଆଉ ଉତ୍ତରଟି ହେଉଛି 0। ଦ୍ୱିତୀୟ ପ୍ରଶ୍ନ ପାଖକୁ ଯିବା। 30 ତାରିଖର ପ୍ରଶ୍ନ ଥିଲା, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ରହିଛି? ଓଡ଼ିଆ ବର୍ଣ୍ଣମାଳାରେ ସମୁଦାୟ 50ଟି ଅକ୍ଷର ରହିଛି। ମେ 31 ତାରିଖର ପ୍ରଶ୍ନ ଥିଲା, my pen dash on the floor. Answer ହବ my pen is on the floor. ଏଇଟି ହେଉଛି ତାର ଉତ୍ତର, ଅପସନ ସି। ଜୁନ୍ 1ରେ କ୍ୱେଶ୍ଚିନ୍ ଥିଲା, ରେଡିଓ କିଏ ଆବିଷ୍କାର କରିଥିଲେ? Who is the inventor of radio? ଉତ୍ତର ହେଉଛି ଗୁଗ୍ଲିଏମୋ ମାର୍କୋନି। ଜୁନ୍ 2 ତାରିଖରେ ପ୍ରଶ୍ନ ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପେନସିଲରେ ବ୍ୟବହୃତ ହେଉଛି? ତ ନିମ୍ନଲିଖିତରେ ରହିଛି ତିନୋଟି ଅପସନ, ଗ୍ରାଫାଇଟ୍, ସିଲିକନ ଏବଂ ଫସଫରସ। ତ ଉତ୍ତରଟି ହେଉଛି ଗ୍ରାଫାଇଟ୍। ଜୁନ୍ 3 ତାରିଖରେ ପ୍ରଶ୍ନଟି ଥିଲା, କେଉଁ ପଶୁ ତାର ସମଗ୍ର ଜୀବନରେ କେବେ ବି ପାଣି ପିଇ ନଥାଏ? ତ ଅପସନ୍ସ ଥିଲା କଙ୍ଗାରୁ, ହିପୋପଟାମସ୍, ମୂଷା ଆଉ କଙ୍ଗାରୁ ର୍ୟାଟ୍। ଉତ୍ତର ହେଉଛି କଙ୍ଗାରୁ ର୍ୟାଟ୍। ତାହେଲେ ମୁଁ ରହୁଛି, ନେକ୍ସଟ ଶନିବାର ଦିନ ପୁଣି ଉତ୍ତର ନେଇକି ମୁଁ ଆସିବି ଆପଣ ସମସ୍ତଙ୍କ ପାଇଁ।